ପୁରୀ।
ପୁରୀ ଖାଇଥିଲେ।
ଆଉ କଣ କାମ ତୋର? ଖାଇବୁ ଶୋଇବୁ?
ଏଟୁଟା ପୁରୀ ଏଟୁଟା।
ହଁ ହଉ, ହେଲେ ସେ ପୁରୀ କଥା ମୁଁ କହୁନି, ଖାଇବା ପୁରୀ କଥା କହୁନି।
ଆଉ କଣ?
ଜଗତର ନାଥ ଜଗନ୍ନାଥଙ୍କର ଧାମ ହଉଛି ପୁରୀ।
ଡୋ ଡୋ ଏଟୁଟା ମହାପ୍ରଭୁ।
ମୂର୍ଖ ପିଲା, 5 ଟଙ୍କା ଗୋଟେ ଦେଖୁଛି, 5 ଟଙ୍କା।
ଏଟୁଟା ରେ।
ହଁ ରେ, 5 ଟଙ୍କା ଗୋଟେ ଦେଖୁଛୁ।
ଏଟୁଟା ରେ।
ତିନିଟା ମହାପ୍ରଭୁ, ଆଉ ସେ ଦିଟା
ଠିଅଣ୍ଡ।
କେତେ ଦୂର ଦୃଷ୍ଟିରେ ତୋର। ଆଁ, ସିଂହଦ୍ୱାର ସାଥିରେ ଠାକୁର ଦେଖେଇ ଦଉଛୁ, ହେଲେ ସେଠି ମହାପ୍ରଭୁ ଦେଖିଥିବୁ। କାହିଁ, କେମିତି କେମିତି ମହାପ୍ରଭୁ ଦେଖିଥିଲୁ?
ଗୋଟେ ଟଳ ପିଡି କାଳିଆ ମହାପୁଟି।
ଆଖି ଫୁଟିବ ରେ, ଦୂରରେ ରହିକି ବାଟଟା ରଖିନୁ। ଆଚ୍ଛା, ମୋ ଭଳିଆ ମହାପ୍ରଭୁଟା କିଏ ଜାଣିଛୁ? କାଳିଆ ମହାପ୍ରଭୁ।
କେ?
ଜଗତର ନାଥ ଜଗନ୍ନାଥ।
ନମସ୍କାର।
ହଉ, ଆଶୀର୍ବାଦ ଦୀର୍ଘାୟୁ। ଆଉ ଗୋଟେ
ଆର ପିଡିଆ।
ସିଏ କିଏ ଜାଣିଛୁ?
କିଏ?
ତାଙ୍କର ବଡ ଭାଇ ହେଲେ ବଳଭଦ୍ର।
ନମସ୍କାର।
ଆଉ ଗୋଟିଏ
ଆଉ ଗୋଟେ ମାଇକିନା ମହାପୁଟି କାହିଁ ନାହିଁ।
ସିଏ କିଏ ଜାଣିଛୁ?
କେ?
ଜଗନ୍ନାଥ ବଳଭଦ୍ରଙ୍କର ଭଉଣୀ ହଉଛନ୍ତି ସୁଭଦ୍ରା।
ଠୁବଡରା।
ସୁଭଦ୍ରା।
ହଁ ରେ, ମୋର ହଉନି।
ଆଚ୍ଛା, ସେମାନଙ୍କୁ ଦେଖିଛୁ? ସେଠି କଣ କରୁଥିଲୁ?
ଭଜନା ଗାଇକିରି ଭିକ ମାଗୁଥିଲି।
ଓ, ଭଜନ ଗାଇକି ଭିକ ମାଗୁଥିଲୁ। ଏଠି ସେମିତି ଭଜନ ଗାଇପାରିବୁ? ଆଚ୍ଛା, ଯଦି ଏଠି ଭଲରେ ଭଜନ ଗାଇକିରି ଯଦି ମାଗିବୁ, ତାହେଲେ ତୁ ଯୋଉ ପଇସା ପଇସା ହଉନୁ, ପଇସା ନିଶ୍ଚୟ ମିଳିବ।
ଦେବେ?
ହଁ।
ବେଲି।
ହଁ।
ନିଶ୍ଚୟ ଦେବେ, ବେଲି ବି ବେଲି ବି ନାହିଁ ବଲେ। ଲୁଣ ଲଗାଇ ମୁଁ ପଖାଳ ଖାଉଛି, ଲୁଣ ଲଗାଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଲୁହରେ ଭାସୁଛି ମୋ ଘର ସଂସାର, ଲୁହରେ ଭାସୁଛି ମୋ ଘର ସଂସାର, ଦେଉଳେ ହସୁଛ କଳା ବଦନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ପ୍ରଭୁ, କେତେ ଦିନ? ହରେ ପୁଅ, କେତେ ପଇସା ମିଳିଲା ରେ ପୁଅ?
ଏତିକି ପଇସା ଆଉ ଏତିକି କାଗଜ।
ସେତିକି ପଇସା, ସେତିକି କାଗଜ। ସେ ପଇସା ଗଣ୍ଡା ରଖିଦେ, ହଁ, ମୁଣାରେ ପୁରେଇ ଦେ। କାଗଜ ଗଣ୍ଡା କୋଉଠି ପକେଇଦେବୁ, କାଗଜ ଗଣ୍ଡା ଦେଇଗା।
ମୋର ମାଙ୍ଗଟ ବେଲଛି ପରେ କାଗଜ ଯାକ ଆଣିଲେ ଏମିତି ଆମ ଦାଣ୍ଡରେ ଏମିତି ଛାପିଲେ ବାୟା ଘର ଘର ବୋଲି ସବୁଟେ ଜାଣିବେ।
ହଉ ହଉ ହଉ, ଜଲ୍ଦି ମୁଣାରେ ପୁରା, ମୁଣାରେ ପୁରା। ହଁ, ଜାଗ୍ରତ ରଖିଥିବୁ। ହଁ, ସକାଳୁ ଗଲେ ମତେ ଦେବୁ। ହେଲେ ଭାଇଆ, ଆମର ଭାଇମାନେ ଯେତେ ବସୁଛନ୍ତି, ଯେତେ ପଇସା ଦେଲେ, ସମସ୍ତେ କି ନମସ୍କାର କରେ।
କଣ ରେ? ନମସ୍କାର, ନମସ୍କାର, ନମସ୍କାର।
ହଁ।
ନମସ୍କାର।
ବେଶୀ ଲନାରେ ପୁଅ, ଅଣ୍ଟା ପେଇ ନେବ।
ନମସ୍କାର।
ହଁ।
ନମସ୍କାର।
କୋଡ଼ା?
ନମସ୍କାର। ରେ।
ନା ହଉଛି ଅର୍ଜୁନ, ମାନେ ମହାଭାରତର ତୃତୀୟ ପାଣ୍ଡବ ଅର୍ଜୁନ।
ତୁ ଅର୍ଜୁନ କିରେ?
ହୁଁ, ସେ ଅର୍ଜୁନ କି ନ ଅର୍ଜୁନ ସେ କଥା କହୁନି। ତାଙ୍କୁ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ମାରି ମାରି।
ମାରେ ମାରେ। ଆରେ, କଣ କରୁଛୁ?
ତୁ ମୁଣ୍ଡକୁ ମାଡ଼େ ବୋଇଲୁ, ମୁଁ ମୁଣ୍ଡକୁ ମାଇଲି।
ହଇରେ, ତତେ ମୁଣ୍ଡକୁ ମାରେ ବୋଲି କହିଲି?
ଆଉ କଣ ବୋଇଲୁ?
ମୁଣ୍ଡିଆ ମାରେ ବୋଲି କହିଲି। ବାଟି ରଖେ। କଣ କହିବୁ ଜାଣିଛୁ?
କଣ?
ତାଙ୍କର ଗୋଡ ଧରି କହ।
ଆର ଧରି।
କଣ? ଆରେ ଏଇ! ମୂର୍ଖ ପିଲା, ଝିକା ଉଠା କଣ କରୁଛୁ?
ଆରେ। ମୁଣ୍ଡିଆ ମାରିବା ସମୟରେ ପ୍ରଭୁଙ୍କର ଗୋଡ ଉପରେ ହାତ ରଖନ୍ତି, ଆଉ ତୁ କଣ ଗୋଡ଼ ଧରି ଝିକୁଛୁ?
ଏମିତି ଧରି।
ହଁ, ମୁଁ ଯାହା କହିବି ତାହା କହିବୁ, ହେଲା?
କହେ ହେ ଅର୍ଜୁନ ମହାପ୍ରଭୁ।
ହେ ଅର୍ଜୁନ ତୋ ମା ଭଉଣୀ।
ହେଇ, ମୁଁ କହିଲି ହେ ଅର୍ଜୁନ ମହାପ୍ରଭୁ। କହ ହେ ଅର୍ଜୁନ ମହାପ୍ରଭୁ।
ହେ ଅର୍ଜୁନ ମହାପ୍ରଭୁ।
ମୁଁ ବାୟାକୁ ନେଇ କି ଟାୟାକୁ ନେଇ?
ମୁଁ ନାହିଁ।
ଆଉ ସେ ମଝିରେ ପଦ ଗଣ୍ଡ କିଏ କହିବ ରେ ପୁଅ?
ମୋର ଏତେ ନମ୍ବର ହବନି।
ମୁଁ ଆପଣଙ୍କୁ ଆଘାତ କରି ହେ ମହାପାପ କରିଛି।
ମୁଁ ତତେ କରି ନାଇଁ ରେ, ମୋର ହଉନି ରେ।
ମହାପାପ କରିଛି।
ମୁଁ ତତେ କରିଛି।
କରିଛି। ମୋର ଦୋଷ ନ ଧରି।
ମୋର ଧରିବୁନୁ।
ପୁରା ସବୁ ସଟକଟ କାତର ନାହିଁ।
ନାଇଁ ରେ, ମୋର ହବନି ରେ। ନମସ୍କାର ତୋ ଭଉଣୀ ମା।
ନା ଧଇଲେ କଣ ପାଇଲୁ?
ତା ମାକୁ ତା ଭଉଣୀକି ତାକୁ ସବୁଟାକୁ ନମସ୍କାର କଲୁ, ମତେ ମାଉଟି।
ତା ମା ଭଉଣୀ ବୋଲି ଗାଳି କଲା ଭଳିଆ କରୁଛୁ ତୁ।
ନମସ୍କାର କଲି। ନମସ୍କାର।
ନମସ୍କାର କଲେ ତାର ଗୋଟେ ମୁଁ ଯୋଉ ପ୍ରକାର କହିଲି ସେ ପ୍ରକାର କରିଥିଲେ ତତେ ଯାହା ବି କିଛି ଦେଇଥାନ୍ତେ, ବରଦାନ କରିଥାନ୍ତେ।
ମୋର ଏତେ ନମ୍ବର ହଉନି ଆଉ।
ହଉ ଛାଡେ, ତତେ ମୁଁ ଏଠିକି ଡାକିଲି କଣ ପାଇଁ ଜାଣିଛୁ?
କଣ ପାଇଁ?
ଏଠିକି ଦିଟା ଝିଅ ପିଲା ଆସିଛନ୍ତି।
ଝିଅ ପିଲା ନା ମାଇ ପିଲା?
ଆରେ ଝିଅ ପିଲା ଅଲଗା, ମାଇ ପିଲା ଅଲଗା। କେମିତି ରେ?
ଇଏ ଝିଅ ପିଲାଟା।
ହଁ।
ସିଏ ମାଇ ପିଲାଟା।
କେମିତି ଜାଣିଲୁ?
ଇଏ ହେଇନି।
କଣ ହେଇନି?
ବାହାଘର।
ହଁ, ବାହାଘର ନ ହେଇଥିଲେ
ଝିଅ ପିଲା।
ଝିଅ ପିଲା। ବାହାଘର ହେଇଥିଲେ ହଁ, ତେଣୁକରି ଇଏ ଝିଅ ପିଲା, ସେ ମାଇ ପିଲା।
ସିଏ ମାଇ ପିଲା। ସେ ହେଇଯାଇଛି।
ଜାଣିଛୁ ତୁ?
ଦେଖି ଜଣା ପଡିଯାଉଛି ଆଉ।
ହଁ, ଏମାନେ କଣ କଲେ ଜାଣିଛୁ?
କଣ?
ମୁଁ କେତେ ପଚାରିବୁ ନାମଗ୍ରାମ କହିଲେନି।
ତେତେ ନା କହୁନି କି?
ଆଜ୍ଞାଙ୍କୁ ମଧ୍ୟ କହିଲେନି।
କହୁନି କି?
ନାଇଁ।
ମୁଁ ପଚାରିଲେ କହିଦେ।
ଆରେ ଆମ ଦି ଜଣଙ୍କୁ ଡରିଲେନି, ଆମକୁ କହିଲେନି, ତତେ କହିଦେବେ?
ମତେ ଦେଖି ଡରିଏ ରେ।
ହଁ।
ଡରିଏ।
କାଇଁ ଦେଖିବା ପଚାରିଲୁ।
ପଚାରି।
ହଁ।
ତମ ନାଁ କଣ?
ହରି ବୋଲ।
ତମ ଘର କୋଉଠି?
ଚଣ୍ଡିଖୋଲ।
ମାମୁଁ ଚଣ୍ଡିଖୋଲ ବୋଲଛି।
ମୂର୍ଖ ପିଲା। ଆରେ ତୋ ପାଟି ଠିକ ନାହିଁ, ବୁଝିଲୁ? ସବୁ ଅଭଦ୍ର ଭାଷା ଗୁଡାକ କହୁଛୁ। ସେମାନେ କହିଲେ ଚଣ୍ଡିଖୋଲ।
ଆଉ ମୁଁ କଣ କହିଲି?
ତୁ କଣ କହିଲୁ? ଲୋକମାନେ ଶୁଣିଲେ।
ଚଣ୍ଡିଖୋଲ ବୋଇଲି ରେ।
ହଁ, ଝିଅ,